ପାକିସ୍ତାନ ପାଇଁ ସବୁଠୁ ବଡ଼ ଚିନ୍ତା ଘାରିଛି ଯେ ପାକିସ୍ତାନ ଏବେ ପାଣି କୋଉଠୁ ଯୋଗାଡ଼ କରିବ। ପାକିସ୍ତାନ ପାଖରେ ଅର୍ଥ ନାହିଁ। ପାକିସ୍ତାନ ଭିନ୍ନ ଭିନ୍ନ ଦେଶ ଯାଇ ଭିକ ମାଗିଥାଏ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ୱାର୍ଲଡ ବ୍ୟାଙ୍କ, ଆଇଏମ୍ଏଫ୍ରୁ ଲୋନ୍ ଆଣି ପାକିସ୍ତାନ ନିଜ ଦେଶ ଚଲାଉଛି। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ଯେ ପାକିସ୍ତାନ ପାଣି କୋଉଠୁ ଆଣିବ? ଗୋଟିଏ ପଟେ ବାଟ ଜଗିଛି ଭାରତ, ଅନ୍ୟପଟେ ବାଟ ଜଗିଛି ଆଫଗାନିସ୍ତାନ। ଆପଣ ଏକଥା କହୁଥିବେ ଯେ ପାଣି ପାଇଁ କାହିଁ ପାକିସ୍ତାନ ଚିନ୍ତା କରିବ? ଏପ୍ରିଲ 22 ପେହେଲଗାଁଓ ଆତଙ୍କବାଦୀଙ୍କର ଆକ୍ରମଣ, ଏହାପରେ ଏପ୍ରିଲ 23 ତାରିଖ ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି। 1960 ମସିହାରୁ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ସିନ୍ଧୁ ନଦୀ ଜଳ ଚୁକ୍ତି ହୋଇଥିଲା, ତାକୁ ଭାରତ ବାତିଲ କରିଦେଇଥିଲା। କୁହାଗଲା ଯେ ଏହା ଭାରତର ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍। ଅକ୍ଟୋବର ମାସ 7 8ରୁ 14 15 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଯେ ପାକ୍ ଏବଂ ଆଫଗାନ ଭିତରେ ଯୁଦ୍ଧ ହେଲା। ଡୁରାଣ୍ଡ ଲାଇନରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହେଲେ। ଏବେ ଆଫଗାନିସ୍ତାନ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନ କୁନାର ନଦୀରେ ଡ୍ୟାମ୍ ନିର୍ମାଣ କରିବା ପାଇଁ ଯାଉଛି। ଏହି କୁନାର ନଦୀ ଉତ୍ତର ପୂର୍ବ ଆଫଗାନିସ୍ତାନ ଅର୍ଥାତ୍ ପାକିସ୍ତାନର ହିନ୍ଦୁକୁଶ ପର୍ବତରୁ ବାହାରିଛି। କିଛି ବାଟ ପାକିସ୍ତାନରେ ପ୍ରବାହିତ ହେଲା ପରେ ଏହା ଆଫଗାନିସ୍ତାନ ଭିତରେ ପ୍ରବେଶ କରିଛି। କୁନାର ନଦୀ ଆଫଗାନିସ୍ତାନ ଭିତରେ ପ୍ରବାହିତ ହୋଇସାରିବା ପରେ ଏହା ପୁଣି ଥରେ ପାକିସ୍ତାନ ଭିତରେ ପ୍ରବେଶ କରିଛି। କାବୁଲ ନଦୀରେ ଏହା ଯାଇ ମିଶିଛି ଏବଂ କାବୁଲ ନଦୀ ଶେଷରେ ସିନ୍ଧୁ ନଦୀ ସହିତ ମିଶିଛି। ଯେଉଁ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରିଦିଆଯିବାରୁ ପାକିସ୍ତାନର ବଡ଼ ବଡ଼ ନେତା, ବିପକ୍ଷ ଦଳର ନେତା ବିଲାୱଲ ଭୁଟ୍ଟୋ ପାକିସ୍ତାନ ପଟୁ ରହି ଭାରତକୁ ଯୁଦ୍ଧର ଧମକ ଦଉଥିଲେ, ଭାରତରୁ ରକ୍ତର ନଦୀ ବୁହାଇବେ ବୋଲି କହୁଥିଲେ। ଏବେ ସେଇ ସିନ୍ଧୁ ନଦୀର ଜଳ ଆହୁରି କମିଯିବ, କାରଣ ଏଥର ବାଟ ଜଗିଦବ ତାଲିବାନ। ଖବର ଆସୁଛି ଯେ କୁନାର ନଦୀ ଉପରେ ଡ୍ୟାମ୍ ନିର୍ମାଣ କରାଯିବ। ଆଫଗାନିସ୍ତାନର ତାଲିବାନର ସରକାର ଏ ନିଷ୍ପତ୍ତି ନେଉଛନ୍ତି। ତାଲିବାନର ସର୍ବୋଚ୍ଚ ଶାସନକର୍ତ୍ତା, ସର୍ବୋଚ୍ଚ ନେତା ଅର୍ଡର ଦେଇଛନ୍ତି ଯେ ଯଥାଶୀଘ୍ର କୌଣସି ଆଫଗାନିସ୍ତାନର ବା ଦେଶର କମ୍ପାନୀକୁ ଆପଣ ଜଲ୍ଦି ଏ ଖବର ଦିଅନ୍ତୁ, ଯେଉଁମାନେ କାମ ନିଅନ୍ତୁ ଏବଂ କୁନାର ନଦୀରେ ଡ୍ୟାମ୍ ନିର୍ମାଣ କରନ୍ତୁ, କାରଣ ଏ ଜଳ ଉପରେ ଆମର ହକ୍ ଅଛି, ଅର୍ଥାତ୍ ଆଫଗାନିସ୍ତାନର ହକ୍ ଅଛି। ଏହା ଆଫଗାନିସ୍ତାନର ପାଣି ଆଫଗାନିସ୍ତାନ ଲୋକଙ୍କ ପାଇଁ ଲାଗିବ, ଏହା ପାକିସ୍ତାନକୁ କାହିଁକି ବହିବ? ଆଫଗାନିସ୍ତାନ ଏବେ ଠିକ୍ ଭାରତ ରାସ୍ତାରେ ଯାଇ କୁନାର ନଦୀରେ ଡ୍ୟାମ୍ ନିର୍ମାଣ କରୁଛି, ଯାହା ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଅଞ୍ଚଳ, ଯେଉଁଠି ଟିଟିପି ସବୁଠୁ ବେଶୀ ଆକ୍ଟିଭ ଅଛି, ଯେଉଁ ଖୈବର ପଖ୍ତୁନଖ୍ୱା ଅଞ୍ଚଳରେ ତେହରିକେ ଇ ତାଲିବାନ ପାକିସ୍ତାନର ସେନା ପାକିସ୍ତାନ ମିଲିଟାରୀର ସୈନିକଙ୍କୁ ମାରୁଛନ୍ତି, ସେଇ ଖୈବର ପଖ୍ତୁନଖ୍ୱା, ଯୋଉ ଖୈବର ପଖ୍ତୁନଖ୍ୱା ପାକିସ୍ତାନଠୁ ଅଲଗା ହେବା ପାଇଁ ଚାହୁଁଛି, ସେଇ ଖୈବର ପଖ୍ତୁନଖ୍ୱା ଯୋଉଠି ପସ୍ତୁନ ଅଛନ୍ତି ଏବଂ ଯୋଉ ପସ୍ତୁନକୁ ଡୁରାଣ୍ଡ ଲାଇନରେ ପାକିସ୍ତାନ ଯୋଉଭଳି ଭାବେ ବାଡ଼ ନିର୍ମାଣ କରୁଛି, ପସ୍ତୁନ ଲୋକଙ୍କୁ ଅସୁବିଧାରେ ପକାଉଛି, କାରଣ 1893 ମସିହାରେ ବ୍ରିଟିଶ ଇଣ୍ଡିଆ ଆଫଗାନିସ୍ତାନ ଭିତରେ ଯେଉଁ ଡୁରାଣ୍ଡ ଲାଇନ୍ ଟଣାଯାଇଥିଲା, ସେଇ ଡୁରାଣ୍ଡ ଲାଇନ୍ ପରବର୍ତ୍ତୀ ସମୟରେ ପାକିସ୍ତାନ ଆଫଗାନିସ୍ତାନର ବର୍ଡର ସାଜିଥିଲା। ଏହି ଡୁରାଣ୍ଡ ଲାଇନ୍ର ଗୋଟିଏ ପଟେ ଖୈବର ପଖ୍ତୁନଖ୍ୱାରେ ଅନେକ ପସ୍ତୁନ ରୁହନ୍ତି ଏବଂ ଅନ୍ୟପଟେ ଆଫଗାନିସ୍ତାନରେ ମଧ୍ୟ ପସ୍ତୁନ ରୁହନ୍ତି। ଏହି ଡୁରାଣ୍ଡ ଲାଇନ୍ ପସ୍ତୁନ ସମ୍ପ୍ରଦାୟକୁ ପରସ୍ପର ଠାରୁ ଅଲଗା କରିଛି। ଆଫଗାନିସ୍ତାନରେ ଥିବା ପସ୍ତୁନ, ଆଫଗାନର ତାଲିବାନ ଏବେ ଡୁରାଣ୍ଡ ଲାଇନକୁ ମାନୁନାହାନ୍ତି ଏବଂ ପାକିସ୍ତାନ ଭିତରେ ଖୈବର ପଖ୍ତୁନଖ୍ୱାରେ ଥିବା ପସ୍ତୁନ ମାନଙ୍କ ମନ ଭିତରେ ମଧ୍ୟ ଗୋଟିଏ ପ୍ରକାର ପାକିସ୍ତାନ ସରକାରଙ୍କ ପାଇଁ ବିଦ୍ରୋହ ରହିଛି, ଯୋଉଠି ତେହରିକେ ଇ ତାଲିବାନ ପାକିସ୍ତାନ 2007ରୁ ପାକିସ୍ତାନ ସରକାରର ମୁଣ୍ଡ ଖାଉଛି। 2021 ଆମେରିକା ଆଫଗାନରୁ ଯିବା ପରେ, ତାଲିବାନର ସରକାର ଆସିବା ପରେ ତେହରିକେ ଇ ତାଲିବାନ ପାକିସ୍ତାନ ଟିଟିପି ପାକିସ୍ତାନର ମିଲିଟାରୀର ସୈନିକମାନଙ୍କୁ ଟାର୍ଗେଟ କରୁଛି। ସେଇ ଖୈବର ପଖ୍ତୁନଖ୍ୱା ପ୍ରଥମେ ସବୁଠୁ ଅଧିକ ପ୍ରଭାବିତ ହେବ। ସେଠିର ଯେଉଁ କୃଷି କାର୍ଯ୍ୟ ରହିଛି, ତାହା ମଧ୍ୟ ପ୍ରଭାବିତ ହେବ, ଯେତେବେଳେ ଆଫଗାନିସ୍ତାନ କୁନାର ନଦୀରେ ଡ୍ୟାମ୍ ନିର୍ମାଣ କରିଦେବ। ଇଏ ଆପଣ ଚିତ୍ର ଦେଖନ୍ତୁ। କୁନାର ନଦୀ ପାକିସ୍ତାନ ପଟୁ ହିନ୍ଦୁକୁଶରୁ ବାହାରିଛି, ଆଫଗାନିସ୍ତାନ ଭିତରେ ପ୍ରବେଶ କରୁଛି। ଇଏ ରହିଛି କାବୁଲ ରିଭର। ଇଏ କାବୁଲ ରିଭରରେ କୁନାର ନଦୀ ଆସି ଯୋଡ଼ି ହୋଇଛି ଏବଂ କାବୁଲ ଏବଂ କୁନାର ନଦୀ ମିଶିଲା ପରେ କାବୁଲ ରିଭର ଖୈବର ପଖ୍ତୁନଖ୍ୱା ଭିତରେ ପ୍ରବେଶ କରି ଶେଷରେ ସିନ୍ଧୁ ନଦୀରେ ମିଶିଛି।
ଇଏ ଆପଣ ସିନ୍ଧୁ ନଦୀର ଷ୍ଟ୍ରିମଲାଇନ୍ ଦେଖୁଥିବେ। 1960ରେ ଯେଉଁ ଚୁକ୍ତି ହୋଇଥିଲା, ଆପଣ ସିନ୍ଧୁ କଥା କୁହନ୍ତୁ, ଝେଲମ କଥା କୁହନ୍ତୁ, ଚେନାବ ନଦୀ କଥା କୁହନ୍ତୁ, ୟା ଉପରେ ବା ୟାର ପାଣି ଉପରେ ପାକିସ୍ତାନର ହକ୍ ଥିଲା ସିନ୍ଧୁ ନଦୀ ଜଳ ଚୁକ୍ତି 1960 ମସିହା ଅନୁସାରେ। ଆପଣ ବ୍ୟାସ କଥା କୁହନ୍ତୁ, ରାଭି କଥା କୁହନ୍ତୁ, ସତଲେଜ କଥା କୁହନ୍ତୁ, ଇଏ ତିନୋଟି ନଦୀ ଉପରେ ଭାରତର ବା ଏ ତିନୋଟି ନଦୀର ଜଳ ଉପରେ ଭାରତର ଅଧିକାର ଥିଲା। ଅନେକ ସମୟ ଲାଗିଯାଇଥିଲା, ପାଖାପାଖି ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ 1951ରୁ ଇଏ ଆରମ୍ଭ ହୋଇଥିଲା। 1960 ମସିହାରେ ଇଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଜବାହରଲାଲ ନେହେରୁଙ୍କ ସମୟରେ। ତାପରେ ଅନେକ ୱାର ହେଇଛି ଭାରତ ପାକିସ୍ତାନ ଭିତରେ। ପାକିସ୍ତାନଠୁ ଅଲଗା ହେଇ 1971ରେ ବାଂଲାଦେଶ ସୃଷ୍ଟି ହେଲା, ଭାରତ ପାକିସ୍ତାନ ଭିତରେ କାର୍ଗିଲ ୱାର ହେଲା ଏବଂ ପରବର୍ତ୍ତୀ ସମୟରେ ପୁଲୱାମା ଆକ୍ରମଣ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଆପଣଙ୍କର ମୁମ୍ବାଇରେ ଆକ୍ରମଣ ହେଇଥିଲା, ଏତେ ଘଟଣା ଘଟିଗଲା ପରେ ମଧ୍ୟ କେବେ ଇଏ 1960 ମସିହାର ସିନ୍ଧୁ ନଦୀ ଜଳ ଚୁକ୍ତି କ୍ୟାନସଲ ହୋଇନଥିଲା। କିନ୍ତୁ ଏପ୍ରିଲ 22ରେ ପହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗରୁ କହିଥିଲେ ଯେ ରକ୍ତ ଏବଂ ଜଳ ଏକା ସାଙ୍ଗରେ ପ୍ରବାହିତ ହୋଇପାରିବନି। ପ୍ରଥମେ ଭାରତ ସରକାର ବଡ଼ ପଦକ୍ଷେପ ନେଲେ, ଯେଉଁ ଇଣ୍ଡସ୍, ଝେଲମ ଏବଂ ଚେନାବ ନଦୀର ଜଳ ଉପରେ ପାକିସ୍ତାନର ହକ୍ ଥିଲା ଚୁକ୍ତି ଅନୁସାରେ, ସେ ସବୁକିଛି କି ଖାରଜ କଲେ। ଏବେ ବି ଇଏ ଇଣ୍ଡସ୍, ଝେଲମ, ଚେନାବ ନଦୀରେ ବ୍ୟାରେଜ ଡ୍ୟାମ୍ ନିର୍ମାଣ କରାଯାଇ ଜଳବିଦ୍ୟୁତ ପ୍ରକଳ୍ପ କୋଭଳି ଭାବେ ନିର୍ମାଣ କରାଯିବ, ଭାରତ ଏଥିପାଇଁ କାମ କରୁଛି। ଆଗରୁ ବ୍ୟାସ, ସତଲେଜ ଏବଂ ରାଭି ନଦୀର ଜଳ ଉପରେ ମଧ୍ୟ ଭାରତର ଅଧିକାର ଥିଲା। ଏବେ ଇଏ ଛଅଟି ନଦୀର ଜଳକୁ କିଭଳି ଭାବେ ଭାରତ ନିଜ ଭିତରେ ବ୍ୟବହାର କରିପାରିବ ଜଳବିଦ୍ୟୁତ କ୍ଷେତ୍ରରେ, କୃଷି କାର୍ଯ୍ୟରେ, ସେଥିପାଇଁ ଭାରତ ଅନେକ ଚେଷ୍ଟା କରୁଛି। ପାକିସ୍ତାନକୁ ଏହା ବାଧା ଦେଉଛି। କେତେବେଳେ ପାକିସ୍ତାନର ନେତା କହନ୍ତି ଯେ ପରମାଣୁ ବମ୍ ଆମେ ପକେଇଦେବୁ ଯଦି ଭାରତ ବନ୍ଧ ତିଆରି କରେ ବା କୌଣସି ଡ୍ୟାମ୍ ନିର୍ମାଣ କରେ। ବିଲାୱଲ ଭୁଟ୍ଟୋଙ୍କ କଥା କହିଲି, ଆପଣ ଆସିଫ ମୁନିରଙ୍କ କଥା ମଧ୍ୟ କହୁଛି। ଅନେକ ସମୟରେ ଭାରତକୁ ପରମାଣୁ ଯୁଦ୍ଧର ପ୍ରଭାବ ଭୟ ଦେଖାଉଛନ୍ତି ଯେତେବେଳେ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ହେଇଯାଉଛି। ଏଠୁ ପାଣି ଅଟିଗଲେ ବା ଅଟକି ଗଲେ ପାକିସ୍ତାନ ଭିତରେ ଯେଉଁ ସିନ୍ଧୁ ନଦୀ ପ୍ରବାହିତ ହେଉଛି, ଯାହା ଆପଣଙ୍କର ସିନ୍ଧୁ ପ୍ରଦେଶ ଏବଂ ପାକିସ୍ତାନରେ ଥିବା ପଞ୍ଜାବ ପ୍ରଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଚାଷ କାର୍ଯ୍ୟ ପାକିସ୍ତାନର ମୂଳ ଅର୍ଥନୀତି, ତାହା ଦୋହଲିଯିବ ଇଏ। କାରଣ ଭାରତର ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିବା ଦ୍ୱାରା ଇଏ ସିନ୍ଧୁ ନଦୀରେ ଜଳ ପ୍ରବାହ କମିବ ଏବଂ ସିନ୍ଧୁ ନଦୀକୁ ଆଉ ଗୋଟିଏ ପଟୁ ଯେଉଁ ଜଳ ଆସିଥାଏ, ସବୁଠୁ ଅଧିକ ଜଳ କାବୁଲ ରିଭର ଦେଇ ଆଫଗାନିସ୍ତାନରୁ, ତା ସହିତ ଯେଉଁ ଗୋଟିଏ ନଦୀ ଆସି ମିଶୁଛି କୁନାର ରିଭର, ଯାହା ପାକିସ୍ତାନର ଆପଣଙ୍କର ହିନ୍ଦୁକୁଶରୁ ବା ଉତ୍ତର ପୂର୍ବ ଆଫଗାନିସ୍ତାନ ପଟୁ ବାହାରିଛି, ପରବର୍ତ୍ତୀ ସମୟରେ ପୁରା ଆଫଗାନରେ ପ୍ରବାହିତ ହେଇ ଆପଣଙ୍କର କାବୁଲ ରିଭର ସହିତ ମିଶି ପାକିସ୍ତାନ ଭିତରକୁ, ପେଶାୱାର ଭିତରକୁ ଯାଇଛି ଖୈବର ପଖ୍ତୁନଖ୍ୱା ଦେଇ ଏବଂ ଶେଷରେ ଇଏ କାବୁଲ ରିଭର ସିନ୍ଧୁ ନଦୀ ସହିତ ମିଶିଛି। କୋଉଠି ନା କୋଉଠି କୁନାର ନଦୀର ଜଳ ମଧ୍ୟ ସିନ୍ଧୁ ନଦୀକୁ ଯାଉଥିଲା। ଏବେ ସିନ୍ଧୁ ନଦୀର ଯେଉଁ ଜଳଧାରା ରହିଛି ତାହା କମିବ ଏବଂ ପାକିସ୍ତାନ ପାଇଁ ଏହା ହିଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିବ। ଗୋଟିଏ ପଟେ ସିନ୍ଧୁ ନଦୀର ଜଳଧାରାକୁ କମ୍ କରିବା ପାଇଁ ଭାରତ ପଦକ୍ଷେପ ନେଇସାରିଛି, 1960 ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ। ଅନ୍ୟ ପକ୍ଷରେ ଆଫଗାନ ଯେତେବେଳେ ପାକ୍ ଆଫଗାନ ଲଢ଼େଇ ହେଇଯାଇଛି, ଏବେ ଥରକ ଆଫଗାନର ତାଲିବାନ ସରକାର ଯିଏ ରହିଛନ୍ତି ସେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ କୁନାରର ଯେଉଁ ନଦୀ ରହିଛି ତା ଉପରେ ଡ୍ୟାମ୍ ନିର୍ମାଣ ହେବ। ଭାରତ ମଧ୍ୟ ଆପଣ ଆଫଗାନିସ୍ତାନରେ ଜଳବିଦ୍ୟୁତ ପ୍ରକଳ୍ପକୁ କୋଉଭଳି ଭାବେ ଆଗକୁ ନିଆଯିବ, ବିଭିନ୍ନ ଡ୍ୟାମ୍ କୋଉଭଳି ଭାବେ ତିଆରି କରାଯିବ, ଭାରତ ଏଥିପାଇଁ ମଧ୍ୟ ସାହାଯ୍ୟ କରୁଛି। ପାକିସ୍ତାନ ଆଫଗାନିସ୍ତାନକୁ ମଧ୍ୟ ଭାରତ ସ୍ୱାସ୍ଥ୍ୟ ଭିତ୍ତିରେ ସବୁ ପ୍ରକାର ସାହାଯ୍ୟ ଚିକିତ୍ସା କ୍ଷେତ୍ରରେ କରୁଛି। ଯେଉଁ ସମୟରେ ଆପଣଙ୍କର କୋଭିଡ ହେଇଥିଲା, ସେ ସମୟରେ ମଧ୍ୟ ଭାରତ ଆଫଗାନିସ୍ତାନକୁ ସାହାଯ୍ୟ କରିଥିଲା। ଏଇ କିଛି ଦିନ ତଳେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ମଧ୍ୟ ଭାରତ ଆସିଥିଲେ ଏବଂ ଭାରତ ଆଫଗାନିସ୍ତାନ ଭିତରେ ସମ୍ପର୍କ ସୁଧୁରିବା ନେଇ ମଧ୍ୟ ଗୋଟିଏ ପ୍ରକାର ସଂକେତ ସୃଷ୍ଟି ହେଉଛି। ଆଫଗାନିସ୍ତାନରେ ଆପଣଙ୍କର ଅଧିକ ପୁଞ୍ଜି ନିବେଶ, ଡ୍ୟାମ୍, ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଭାରତ ମଧ୍ୟ ଇନଭେଷ୍ଟ କରିଛି ଏବଂ ଚୁକ୍ତିବଦ୍ଧ ଅଛି। କେବଳ ଭାରତ ନୁହଁ, ଚୀନ ମଧ୍ୟ ଆଫଗାନିସ୍ତାନରେ ଗୋଟିଏ ଭଲ ଇନଭେଷ୍ଟମେଣ୍ଟ କରୁଛି, କାରଣ ରେୟାର ଆର୍ଥ ଏଲିମେଣ୍ଟ ଯାହାକୁ ନେଇ ସବୁଠୁ ବଡ଼ ଦ୍ୱନ୍ଦ୍ୱ ରହିଛି ଚୀନ ଏବଂ ଆମେରିକା ଭିତରେ, ସେଇ ରେୟାର ଆର୍ଥ ଏଲିମେଣ୍ଟ ଏବେ ଆଫଗାନିସ୍ତାନ ଭିତରେ ଥିବା କଥା ମଧ୍ୟ କୁହାଯାଉଛି, ଯେଉଁଥିପାଇଁ ଚୀନ ମଧ୍ୟ ଏକ ବଡ଼ ଧରଣର ଇନଭେଷ୍ଟମେଣ୍ଟ ଆପଣଙ୍କର ଆଫଗାନିସ୍ତାନରେ ମଧ୍ୟ କରୁଛି। ତେଣୁକରି ଆଫଗାନିସ୍ତାନ ଯେତେବେଳେ ଧୀରେ ଧୀରେ ସଶକ୍ତ ହେଉଛି, ସିଏ ଏବେ କୁନାର ନଦୀରେ ଡ୍ୟାମ୍ ନିର୍ମାଣ କରିବା ପାଇଁ ଚାହୁଁଛି, ଯାହାର ପ୍ରଭାବ ଖାସ କରି ଖୈବର ପଖ୍ତୁନଖ୍ୱାରେ ପଡ଼ିବ, ସିନ୍ଧୁ ନଦୀର ଜଳ ସ୍ରୋତ କମିବ, ପାକିସ୍ତାନର ପଞ୍ଜାବ ପ୍ରଦେଶରେ ପଡ଼ିବ, ଯାହାଫଳରେ କି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବ। ସିନ୍ଧୁ ପ୍ରଦେଶରେ ଆଗରୁ ମଧ୍ୟ ଆନ୍ଦୋଳନ ଅଛି, ଯେଉଁଭଳି ଭାବେ ପାକିସ୍ତାନର ସରକାର ସିନ୍ଧୁ ନଦୀର ଜଳକୁ ପଞ୍ଜାବ ପ୍ରଦେଶରେ ପାକିସ୍ତାନର ବ୍ୟବହାର କରିବା ପାଇଁ ନାଳ ତିଆରି କରୁଛନ୍ତି, ବିଭିନ୍ନ ଜଳ ପ୍ରକଳ୍ପ ତିଆରି କରୁଛନ୍ତି, ଯାହାକୁ ନେଇ ପାକିସ୍ତାନର ସିନ୍ଧୁ ପ୍ରଦେଶରେ ମଧ୍ୟ ବିଦ୍ରୋହ ଅଛି। ଯେତେବେଳେ କୁନାର ନଦୀରେ ଡ୍ୟାମ୍ ହେବ, ଆପଣଙ୍କର କାବୁଲ ନଦୀର ଜଳସ୍ରୋତ କମିବ। କାବୁଲ ନଦୀର ଜଳସ୍ରୋତ କମିଲେ ସିନ୍ଧୁ ନଦୀ ଉପରେ ପ୍ରଭାବ ପଡ଼ିବ, ଅଲ୍ଟିମେଟଲି ପାକିସ୍ତାନ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ଅର୍ଥାତ୍ କହିବାକୁ ଗଲେ ଏବେ ପାକିସ୍ତାନ ପାଣି ପାଇଁ ହରଡ଼ ଘଣାରେ ପଡ଼ିବ। ଗୋଟିଏ ପଟେ ତାଲିବାନ ଆଫଗାନିସ୍ତାନ କୁନାର ନଦୀରେ ଡ୍ୟାମ୍ ନିର୍ମାଣ କରିବା ପାଇଁ ଯାଉଛି, ଗୋଟିଏ ପଟେ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରିଛି। ପାକିସ୍ତାନ ମଝିରେ ଫସିଛି। ମେ ମାସରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ଅକ୍ଟୋବର ମାସରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହୋଇଛନ୍ତି ଏବଂ ପାକିସ୍ତାନ ପାଣି ପାଇଁ ଆଫଗାନ ଉପରେ ନିର୍ଭର, ଭାରତ ଉପରେ ନିର୍ଭର। ଏବେ ଉଭୟ ୱାଟର ଷ୍ଟ୍ରାଇକ୍ କରୁଛନ୍ତି। ମଝିରେ ଫସିଗଲା ପାକିସ୍ତାନ ଏବଂ ଶେହବାଜ ସରିଫଙ୍କ ସରକାର।